ନବରତ୍ନ ନାଲକୋରେ ଶ୍ରମିକ ମାରଣ ନୀତିକୁ ନେଇ ଧାରଣାରେ ବସିଲେ ଠିକା ଶ୍ରମିକ। ନବରତ୍ନ ନାଲକୋ କମ୍ପାନୀର ସିଭିଲ୍ ମେଣ୍ଟେନାନ୍ସରେ କାମ କରୁଥିବା ଠିକା ଶ୍ରମିକମାନଙ୍କୁ 2 ମାସ ହେଲା କାମ ଦିଆଯାଉନାହିଁ। ଏନେଇ ଆଜି ଶୁକ୍ରବାର ଦାମନଯୋଡ଼ି ନାଲକୋ ଟାଉନସିପ୍ ସ୍ଥିତ ସିଭିଲ୍ ଅଫିସ୍ ଆଗରେ ଶ୍ରମିକମାନେ ଧାରଣା ଦେଇଥିବା ଜଣାପଡ଼ିଛି। ଠିକାଦାରଙ୍କ ଟେଣ୍ଡର ଶେଷ ହେବା ପରେ ନୂତନ ଟେଣ୍ଡର କରାଯାଉନାହିଁ। ଯେଉଁ ଠିକାଦାର କାମ କରାଉଥିଲେ, ତାଙ୍କର ଟେଣ୍ଡର ଅବଧି ଶେଷ ହେବାରୁ ଆଉ କିଛି ମାସ ଅବଧି ବୃଦ୍ଧି କରିବା ପାଇଁ ଅନୁମୋଦନ ନିମନ୍ତେ ସିଭିଲ୍ ବିଭାଗ କର୍ପୋରେଟ୍ କାର୍ଯ୍ୟାଳୟକୁ 2 ମାସ ତଳେ ଚିଠି କରିଥିଲେ ବି କର୍ପୋରେଟ୍ କାର୍ଯ୍ୟାଳୟଠାରେ ତାକୁ ଚପାଇ ରଖିଥିବା ସିଭିଲ୍ ଅଧିକାରୀ କହିଛନ୍ତି। ଫଳରେ ଶ୍ରମିକମାନେ କାମ ନ ପାଇ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କାମ ନଥିବାରୁ ସେମାନଙ୍କ ପରିବାର ଭୋକରେ ରହୁଥିବା ଶ୍ରମିକମାନେ କହିଛନ୍ତି। ନାଲକୋ ମେଣ୍ଟେନାନ୍ସର ନିୟମ ଅନୁଯାୟୀ ଠିକା ଶ୍ରମିକମାନେ 60 ବର୍ଷ ବୟସ ହେବା ଯାଏ କାମ କରିପାରିବେ। ଠିକାଦାରଙ୍କ ଟେଣ୍ଡର ଶେଷ ହେବା ପରେ ମଧ୍ୟ ଯେଉଁ ନୂତନ ଠିକାଦାର ଆସିବ, ସେ ଏହି ଶ୍ରମିକମାନଙ୍କୁ ନେଇ କାମ କରିବାର ନିୟମ ରହିଛି। କିନ୍ତୁ ନବରତ୍ନ ନାଲକୋ କମ୍ପାନୀରେ ଅଧିକାରୀଙ୍କ ଅବହେଳା ଯୋଗୁଁ ଶ୍ରମିକମାନେ କାମ କରିବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପକ୍ଷରେ ଏହି ନାଲକୋ କମ୍ପାନୀ ନବରତ୍ନରୁ ମହାରତ୍ନ ମାନ୍ୟତା ଲାଭ କରିବାକୁ ଯାଉଥିବା ନେଇ ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସରେ ସିଏମ୍ଡି ଶ୍ରୀଧର ପାତ୍ର ଦାମନଯୋଡ଼ିଠାରେ ସୂଚନା ଦେଇଥିଲେ। ଶ୍ରମିକମାନେ ଧାରଣା ଦେଇଥିବା ଖବର ପାଇ କୋରାପୁଟ ଆଲୁମିନିୟମ ଶ୍ରମିକ ସଂଘ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ନାଲକୋ କମ୍ପାନୀର ଏଭଳି ଶ୍ରମିକ ମାରଣ ନୀତିକୁ ନେଇ ସଂଘର ସଭାପତି ବିଜିତ ଖୋରା ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଶ୍ରୀ ଖୋରାଙ୍କ ସହ ଶ୍ରମିକମାନେ କହିଛନ୍ତି। ଏନେଇ ନାଲକୋ ସିଭିଲ୍ ବିଭାଗକୁ ପଚାରିବାରୁ ଟେଣ୍ଡର ଅବଧି ବୃଦ୍ଧି ପାଇଁ କର୍ପୋରେଟ୍ କାର୍ଯ୍ୟାଳୟକୁ ଲିଖିତ ଚିଠି କରାଯାଇଥିଲେ ମଧ୍ୟ ସେଠାରୁ କୌଣସି ଅନୁମୋଦନ ଆସିନଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ସିଭିଲ୍ ଡିଜିଏମ୍ ଅର୍ଜୁନ ବାସୁଦେବ କହିଛନ୍ତି। ଏହି ବିଷୟରେ ଟେଣ୍ଡର ଅବଧି ବୃଦ୍ଧିର ଅନୁମୋଦନ ଆସିନଥିବାରୁ ରୋଟେସନ୍ କରି ଶ୍ରମିକମାନଙ୍କୁ କାମ ଦିଆଯିବ ବୋଲି ସିଭିଲ୍ ଜିଏମ୍ ଆର୍ ଶିବମାରନ କହିଛନ୍ତି। ତେବେ ଏହି ରୋଟେସନ୍ ନିୟମରେ ମାସକୁ କେବଳ 8 ଦିନ କିମ୍ବା 15 ଦିନ କାମ କରିବାକୁ ଥିବାରୁ ଶ୍ରମିକମାନେ ରାଜି ହେଉନଥିବା ବେଳେ ଆଗ ଭଳି ମାସ ସାରା କାମ ଦିଆଯାଉ ବୋଲି ଦାବି କରି ଧାରଣାରେ ବସିଥିବା ଜଣାପଡ଼ିଛି। କ'ଣ ପ୍ରୋବ୍ଲେମ୍ ହେଇଛି ଆଜି ସବୁ ଛିଡ଼ା ହେଇଛି?
ଆଜିକୁ ଟେଣ୍ଡର ସରିଗଲା ବୋଲିକି, ଜାନୁଆରୀ 6 2024ରେ ସରିଗଲା ବୋଲିକି, କାମ ଟେଣ୍ଡର ସରିଗଲା ବୋଲି କଣ୍ଟ୍ରାକ୍ଟ କାମ ବନ୍ଦ କରିଦେଲେ। ପୁଣି ଏବେ 2 ମାସ ହେଲା ସେମିତି ଆହୁରି କୁଚୁର କୁଚୁର କରିକିରି ଚଲେଇଛନ୍ତି। ଆଜି ଯାଏଁ ଆପ୍ରୁଭାଲ୍ ହେଇନାହିଁ ନା ଟେଣ୍ଡର ହେଇନାହିଁ ନା କିଛି ନାହିଁ। ଆମକୁ ଏମିତି କରି ଖାଲି ଭୂତା ବୁଲାଇ ଚଲେଇକି ବସେଇଛନ୍ତି। ଆସି ଆସିକି ଫେରି ଯାଉଛୁ। ସାର୍ କହୁଛନ୍ତି ଆପ୍ରୁଭାଲ୍ ହେଇନାହିଁ ନା ଟେଣ୍ଡର ହେଇନାହିଁ, ଆମେ ଏମିତି କରିପାରୁନାହିଁ, ନହେଲେ କାମ ରୋଟେସନ୍ କର ବୋଲି କହୁଛନ୍ତି। ଗୋଟେ ଗୋଟେ ଜବ୍କୁ 10-15 ଜଣ ଅଛୁ। ଗୋଟେ କାମକୁ 3 ଦିନ 4 ଦିନ ଲେଖା ହେବ। କାହାକୁ କେତେ ଦିନ ଲେଖା କରିକି ଆମେ ପିଲା ଛୁଆକୁ ଯାଇକି ପୋଷିବୁ? ଆମର ଦାବି ହେଲା ଏବେ ଆମକୁ କାମ ଦରକାର। ଆମେ କାମ ନ ହେବା ଯାଏଁ ଆମେ ଆନ୍ଦୋଳନ କରୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ।
ଭାଇ, କ'ଣ ହେଇଛି ଆଜି ସିଭିଲ୍ ଅଫିସରେ ଆପଣ ଆସିଥିଲେ ଆଉ କ'ଣ ପ୍ରୋବ୍ଲେମ୍ ଶ୍ରମିକମାନଙ୍କର ହେଇଛି, ସେ ଉପରେ ଟିକେ ସୂଚନା ଦିଅନ୍ତୁ ଆପଣ ପରିଚୟ ସହିତ।
ସାର୍, ମୋ ନାଁ ବିଜିତ ବିହାରୀ ଖରା ଆଉ ମୁଁ କୋରାପୁଟ ଆଲୁମିନିୟମ ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ ଅଛି ତଥା ଆମେ ଏଲ୍ପିଏଫ୍କୁ ବିଲଙ୍ଗସ୍ କରୁଛୁ। ଆମେ ଏଲ୍ପିଏଫ୍ଠୁ ଆପ୍ଲିକେସନ୍ ନେଇଅଛୁ। ଆଉ ଆଜି ସିଭିଲ୍ ଅଫିସ୍ ମାନେ ଦୀର୍ଘ ଦିନ ଧରି ସିଭିଲ୍ ଅଫିସର ଯେତେ ୱାର୍କର୍ସ ବସିଥିଲେ, ତାଙ୍କର କାମ ମିଳୁନଥିଲା ବୋଲି, ପେମେଣ୍ଟର ପ୍ରୋବ୍ଲେମ୍, କାମର ପ୍ରୋବ୍ଲେମ୍, ତା ସହିତ ଟେଣ୍ଡରର ମଧ୍ୟ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ରହିଛି ବୋଲି ସାର୍ ଗୁଡ଼ାକ, ସେନାପତି ସାର୍ ଆଉ ଅର୍ଜୁନ ବାସୁଦେବ ସାର୍ ଆମମାନଙ୍କୁ ଅବଗତ କଲେ। ଆଶା କରୁଛୁ ଏଭଳି ସବୁଦିନ ସେମାନେ ଡ୍ୟୁଟି ପାଇବେ, ଯେହେତୁ ସେମାନେ ମେଣ୍ଟେନାନ୍ସ ୱାର୍କର। ଗ୍ରାସ୍ ଲେବୁଲରୁ ଯେଉଁ ଆପ୍ଲିକେସନ୍ ଲେଖିକିରି ଟେଣ୍ଡର ବାବଦରେ ପଠାଇଥିଲେ, ତାହା ଏପର୍ଯ୍ୟନ୍ତ କର୍ପୋରେଟ୍ ଅଫିସରେ ଫାଇନାଲ୍ ହୋଇପାରୁନାହିଁ କୌଣସି କାରଣବଶତଃ, ତାହା ତ ଆମେ ଜାଣିନାହୁଁ। ବଟ୍ ସାର୍ମାନେ କହୁଛନ୍ତି ଆମେ ବହୁତ ପ୍ରୟାସ କରୁଛୁ, ଦୀର୍ଘ 15 ମାସ ହେଲା ନାଲକୋ ଏଇଟା କ'ଣ ପାଇଁ ଫାଇନାଲ୍ କରୁନି ଜାଣୁନି, ଆମେ ନିଜେ ରିସ୍କ ନେଇକି କାମ ଚଳାଉଛୁ, ଡିସିପ୍ଲିନ୍ ମେଣ୍ଟେନ୍ କରୁଛୁ ବୋଲି। ଆଶା କରୁଛୁ ନାଲକୋ ମ୍ୟାନେଜମେଣ୍ଟ ଆଗାମୀ ଦିନରେ ଏଭଳିଆ ପରିସ୍ଥିତି କ୍ରିଏଟ୍ ନ ହେଉ।
କେଉଁଠି ଏଇଟା ବନ୍ଦ ହେଇକରି ରହୁଛି? ଏଇ ଯେଉଁ ଫାଇଲଟା ଆପ୍ରୁଭାଲ୍ ହେବାକୁ କେଉଁଠି କ'ଣ କେଉଁଠି ବନ୍ଦ ହେଇରହୁଛି?
ଟିକେ ଆଗରୁ ସିଭିଲ୍ ମ୍ୟାନେଜମେଣ୍ଟର ଦୁଇ ଜଣ ସାର୍ ଆମକୁ ଅବଗତ କରାଇଲେ ଯେ ଏହା କର୍ପୋରେଟ୍ ଅଫିସରେ ଫାଇଲ୍ ପଡ଼ିକି ରହିଅଛି ବୋଲି। କାହା ପାଖରେ ଅଛି ସଠିକ୍ ଭାବରେ ତ ଦୀର୍ଘ 15 ମାସ ଧରିକିରି ରହିଛି ବୋଲିକି କହିଲେ ଆମକୁ।
କେତେ ଦିନ ହେଲାଣି ପଡ଼ି ରହିଛି?
ଆଗାମୀ ଦିନରେ ଯଦି ଏହାର କିଛି ସମାଧାନ ନ ହୁଏ, କ'ଣ
ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ଆମେ ଜେନୁଇନ୍ ଜିନିଷ ପାଇଁ ଲାଗିଛୁ। ଏହା କୌଣସି ବିଳମ୍ବତା ନାହିଁ କି କହିବାରେ ମଧ୍ୟ କୌଣସି ଆମେ ଲଜ୍ଜା କରୁନାହୁଁ। ଆମ ନିଜର ହକ୍ ପାଇଁ ଆମେ ଲାଗୁଛୁ। ଆଗାମୀ ଦିନରେ ଏପରି ନିଶ୍ଚୟ ଜାରି ରହିବ।
ନାଲକୋ ନବରତ୍ନର ମାନ୍ୟତା ପାଇସାରିଛି ଏବଂ ଆଗାମୀ ଦିନରେ ମହାରତ୍ନ ଆଡ଼କୁ ଆଗେଇ ଚାଲୁଛି, କିନ୍ତୁ ଶ୍ରମିକମାନଙ୍କୁ ଶୋଷଣ ବା ମାରଣ ନୀତି ଆପଣାଉଛି। ଏ ଉପରେ କ'ଣ କହିବେ ଆପଣ?
ବହୁତ ଦୁଃଖ ଲାଗୁଛି। ରିସେଣ୍ଟଲି ଆମକୁ CMD sir ଏତେ ବଢ଼ିଆ କମିଟମେଣ୍ଟ କରି ବହୁତ ବଢ଼ିଆ ଚଲେଇକିରି ଆସିଛନ୍ତି, କିନ୍ତୁ କେଉଁ ପାଖରେ ଇଏ ପ୍ରୋବ୍ଲେମ୍ ଯାକ କ୍ରିଏଟ୍ ହେଉଛି, ଆମେ ତ ସଠିକ୍ ଜାଣିପାରୁନାହୁଁ। ଆମର ନାଲକୋଟା ଗୋଟେ ବିଡ଼ି କମ୍ପାନୀ ନୁହେଁ, ଏଇଟା ଗୋଟେ ନବରତ୍ନ କମ୍ପାନୀ। ଆଉ ଟିକେ ଆଗରୁ କିଛି ଦିନ ପୂର୍ବରୁ CMD sir ଆମ ସମସ୍ତଙ୍କୁ ଜଣାଇକିରି ଗଲେ, ଆମେ ସମସ୍ତେ କାମରେ ପ୍ରୟାସ କରିବା ଏକ ମନ ଏକ ଏଇଟା ହେଇକିରି, କିନ୍ତୁ ଆଉ ଆମେ ତାକୁ ନବରତ୍ନ ମହାରତ୍ନକୁ ନେବା ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାଙ୍କର ପେମେଣ୍ଟ ବି ହେଇପାରୁନାହିଁ। ମଝିରେ ଯେଉଁ ଲୋକମାନେ ରହୁଅଛନ୍ତି, ସେମାନଙ୍କୁ କ'ଣ ପ୍ରୋବ୍ଲେମ୍ ହେଉଛି, ଏଇଟା ଫାଇନାଲ୍ କରିପାରୁନାହାନ୍ତି, ଆମେ ତ ଜାଣୁନାହୁଁ।
କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।